ରୂପ ବଦଳାଉଛି କୋଭିଡ ଭାରିଆଣ୍ଟ। XBB.1.16 ଭାରିଆଣ୍ଟ ତୀବ୍ରବେଗରେ ମ୍ୟୁଟେଟ ହୋଇଥିବା ସୂଚନା ମିଳିଛି। ଏହାର ସବଟାଇପ୍ XBB.1.16.1 ଏବେ ଭାରତରେ ବ୍ୟାପୁଥିବା ଜଣାଯାଇଛି। ବର୍ତ୍ତମାନ ଗୁଜରାଟ ଓ ମହାରାଷ୍ଟ୍ରରେ XBB.1.16.1 ଜରିଆରେ 113 ଜଣ ବ୍ୟକ୍ତି ସଂକ୍ରମିତ ହୋଇଥିବା କୁହାଯାଉଛି। ତେଣେ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ପ୍ରତିଦିନ ବଢ଼ୁଛି କରୋନା ଗ୍ରାଫ। ଆଜି ଦେଶରେ ଚିହ୍ନଟ ହୋଇଛନ୍ତି 6155 ଜଣ ନୂଆ ସଂକ୍ରମିତ। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା ହୋଇଛି 31,194। ସେପଟେ ଦୈନିକ ପଜିଟିଭିଟି ହାର ରହିଛି 5.63%। ଚଳିତ ସପ୍ତାହରେ ପଜିଟିଭିଟି ହାର ରହିଛି 3.47%। ଗତକାଲି ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଥିଲେ 6050 ଜଣ ସଂକ୍ରମିତ। ଗତ 24 ଘଣ୍ଟାରେ ଦେଶରେ ପ୍ରାଣ ହରାଇଛନ୍ତି 9 ଜଣ। ଏହାସହ ଦେଶର ମୋଟ ମୃତ୍ୟୁ ସଂଖ୍ୟା ହୋଇଛି 5,30,954 ଜଣ। Bureau report, Lokshakti TV.